ବିନ୍ଦୁ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ, ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ, ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ, ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହରି ଓମ୍। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ପୁଣି ଥରେ ପ୍ରଣାମ ଜଣାଇ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଅର୍ଜୁନ, ପ୍ରକୃତି ପୁରୁଷଂ ଚୈବ ବିଦ୍ଧ୍ୟନାଦି ଉଭାବପି ବିକାରାଂଶ ଗୁଣାଶ୍ଚୈବ ବିଦ୍ଧି ପ୍ରକୃତି ସମ୍ଭବାନ୍। ପ୍ରକୃତି, ମୂଳ ପ୍ରକୃତି ଏବଂ ପୁରୁଷ ଜୀବାତ୍ମା, ଏହି ଦୁଇଙ୍କୁ ବା ଏହି ଉଭୟଙ୍କୁ ଅନାଦି ବୋଲି ଜାଣ ଏବଂ ରାଗ ଦ୍ୱେଷାଦି ବିକାର ଗୁଡ଼ିକୁ ତଥା ତ୍ରିଗୁଣାତ୍ମକ ସମସ୍ତ ପଦାର୍ଥ ବି ପ୍ରକୃତିରେ ହିଁ ଉତ୍ପନ୍ନ ବୋଲି ଜାଣ। ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି, ପ୍ରକୃତି ଅର୍ଥାତ୍ ମୂଳ ପ୍ରକୃତି ଏବଂ ପୁରୁଷ ଉଭୟ ମୋ ଠାରୁ ହିଁ ସୃଷ୍ଟି ହୋଇଛନ୍ତି। କାର୍ଯ୍ୟକରଣ କର୍ତ୍ତୃତ୍ୱେ ହେତୁ ପ୍ରକୃତିରୁଚ୍ୟତେ, ପୁରୁଷ ସୁଖ ଦୁଃଖାନାଂ ଭୋକ୍ତୃତ୍ୱେ ହେତୁରୁଚ୍ୟତେ। କାର୍ଯ୍ୟ ଓ କରଣ ଉତ୍ପନ୍ନ କରିବାରେ ପ୍ରକୃତିକୁ ହେତୁ ବୋଲି କୁହାଯାଏ ଏବଂ ସୁଖ ଦୁଃଖର ଭୋକ୍ତାପଣରେ ଅର୍ଥାତ୍ ଭୋଗିବାରେ ଜୀବାତ୍ମାକୁ ହେତୁ ବୋଲି କୁହାଯାଏ। କାର୍ଯ୍ୟ ଅର୍ଥାତ୍ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଶବ୍ଦ, ଶକ୍ତି, ରୂପ, ରସ, ଗନ୍ଧ, ଏଗୁଡ଼ିକୁ ସବୁ କାର୍ଯ୍ୟ ବୋଲି କୁହାଯାଏ। ବୁଦ୍ଧି, ଅହଙ୍କାର, ମନ, ଚକ୍ଷୁ, କର୍ଣ୍ଣ, ଜିହ୍ୱା, ନାସିକା, ତ୍ୱଚ ଏବଂ ବାକ୍, ପାଣି, ପାଦ, ବାୟୁ, ଉପସ୍ଥ, ଏପରି 13ଟି ହେଉଛି ଏ କାରଣ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ସର୍ବତ୍ର ଈଶ୍ୱରଙ୍କର ବିଧାନରେ ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା ରଖାଯାଇଛି, କିନ୍ତୁ ମନୁଷ୍ୟ ସବୁଠାରୁ ଅଧିକ ବିବେକବାନ ବା ବୁଦ୍ଧିମାନ ହୋଇଥିବାରୁ ସେ ପ୍ରକୃତି ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ଯଦି ବିଜୟ ପ୍ରାପ୍ତ କରିବା ଅପେକ୍ଷା ନିଜେ କିଏ ଜାଣିବା ପାଇଁ ଚେଷ୍ଟା କରେ, ତାହେଲେ ସେ ମନୁଷ୍ୟ ଭିତରେ ମହାତ୍ମା, ମହାମାନବ। କାରଣ ଯେ ନିଜକୁ ଖୋଜେ। ସମସ୍ତେ ବାହାରେ ଖୋଜା ଖୋଜି ଭିତରେ ସମୟ ନଷ୍ଟ କରିଦିଅନ୍ତି। ଦିନେ ରାମକୃଷ୍ଣ ପରମହଂସଙ୍କ ପାଖକୁ ଜଣେ ବ୍ୟକ୍ତି ଆସି କହିଲା, ଆପଣଙ୍କ ସହିତ ମା କଥାବାର୍ତ୍ତା କରୁଛନ୍ତି, ଖାଉଛନ୍ତି, ଖେଳୁଛନ୍ତି ନା, ଆମେ ଶୁଣିବାକୁ ପାଉଛୁ, ଆପଣ ଟିକେ ମାଙ୍କୁ ମୋ ପାଖକୁ ପଠାନ୍ତୁ, ମୁଁ ଟିକେ ଦେଖିବି। ଉଦଣ୍ଡ ବ୍ୟକ୍ତି, ଏଭଳି ବ୍ୟକ୍ତି ବର୍ତ୍ତମାନ ସମାଜରେ ବହୁତ ମିଳିବେ। ନିଜେ ତ ଭକ୍ତିର ମାର୍ଗକୁ ଯିବେ ନାହିଁ, କିନ୍ତୁ ଅନ୍ୟ ଯଦି କେହି ଭକ୍ତିର ମାର୍ଗରେ ଅଛନ୍ତି, ତା ମାର୍ଗଟା କିପରି ବନ୍ଦ କରିବେ ସେ ବ୍ୟବସ୍ଥାରେ ଅଛନ୍ତି। ଭିକ୍ଷା ଦେବେ ନାହିଁ, ଥାଳ ଭାଙ୍ଗିବା ପାଇଁ ବହୁତ ଲୋକ, ମନ୍ଦିର ଗଢିବା ଲୋକ ବହୁତ କମ, ଟେକା ମାରି ପଥର ମାରି ମନ୍ଦିରର ସମିତି କମିଟିକି ଭାଙ୍ଗିବା ଲୋକ ବହୁତ। କାରଣ ଏହା ହେଉଛି ବିପରୀତ ପ୍ରକୃତିର କାମ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଜଣେ ବୁଦ୍ଧଙ୍କ ପାଖକୁ ଯାଇଥିଲେ। ବୁଦ୍ଧଦେବ କହିଲେ, ବାବୁରେ କଣ କରୁଛୁ, ପୂଜା ଭଜନ କିଛି କରୁଛୁ ନା ନାହିଁ, କିଏ ଧ୍ୟାନ ଈଶ୍ୱରଙ୍କ ମାର୍ଗରେ ଚାଲୁଛୁ ନା ନାହିଁ? କହିଲା, ବାବାଜୀ, ଏବେ କଣ ମୋର ସମୟ ହେଲାଣି? ମୁଁ ଆଗେ ଘର ସଂସାର କରିବି, ପିଲା ଛୁଆ କରିବି, ତାପରେ କୋଠା ବାଟି କରିବି, ସବୁ କରିସାରିଲା ପରେ ଶାନ୍ତିରେ ତାପରେ ମୁଁ ଠାକୁରଙ୍କର ଭଜନ କରିବି। ବୁଦ୍ଧଦେବ କହିଲେ, ଠିକ ଅଛି, ଶାନ୍ତିରେ ଭଜନ କରେ, ଚିନ୍ତା ନାହିଁ, ମୁଁ ତତେ ଗୋଟେ ଜିନିଷ ଦଉଛି, କରିପାରିବୁ ମୋର କାମ? ବ୍ୟକ୍ତି ଜଣ କହିଲେ, ହଁ, ମୁଁ କରିଦେବି। ବୁଦ୍ଧଦେବ କୁହନ୍ତୁ କଣ କରିବାକୁ ପଡିବ? ନା, ସେଇ ଗୁଆ ଗୋଶାଳା ଯୋଉ ଅଛି, ଗୋଶାଳାରେ କିଛି ବାଛୁରୀ ଅଛନ୍ତି, 20-30ଟି ବାଛୁରୀ ଅଛନ୍ତି। ତୁମ କାମ ହେଲା ଆଜି ରାତିରେ ସେଇଠି ରହିବ, ସବୁ ବାଛୁରୀ ଯେତେବେଳେ ବସିଯିବେ ଶାନ୍ତିରେ, ସେତେବେଳେ ତୁମେ ପଳେଇ ଆସିବ। ହେଲେ ଏଇ ତ କଥା, ସବୁ ବାଛୁରୀକି ତ ବସେଇବାର ଅଛି ତ, ଆଉ କଣ, ଠିକ ଅଛି। କିଛି ସମୟ ଯାଇ ସେ ଅପେକ୍ଷା କଲେ ଗୋଶାଳାରେ, ଦୁଇଟି ବାଛୁରୀ ବସୁଛନ୍ତି, ଚାରୋଟି ବାଛୁରୀ ଠିଆ ହଉଛନ୍ତି, ଚାରୋଟି ବାଛୁରୀ ବସୁଛନ୍ତି, ଗୋଟିଏ ବାଛୁରୀ ପୁଣି ଠିଆ ହେଇଯାଉଛି। ଏହିପରି ଭାବରେ ବହୁତ ରାତି ବିତିଗଲା। ସେଠୁ ଦେଖିଲେ କଣ ଅଛି, ଆରେ ସବୁ ବାଛୁରୀ ବସିଗଲେଣି, ଖାଲି ଚାରି ପାଞ୍ଚଟି ବାଛୁରୀ ଠିଆ ହେଇଛନ୍ତି। ଇଏ କଣ ବଳପୂର୍ବକ 2, 3, 4ଟି ବାଛୁରୀ ବସେଇ ସାରିଲା ପରେ ଲାଷ୍ଟ ବାଛୁରୀ ଯେତେବେଳେ ବସେଇଛନ୍ତି, ସିଏ ଯେତେବେଳେ ଦୂରକିରି ବସିଲା, ବାକି ଆଉ ଚାରିଟା ଠିଆ ହେଇଗଲେ। ରାତି ମାନେ ଆଉ ଶୋଇପାରିଲା ନାହିଁ ନା ଆସିପାରିଲା ନାହିଁ। ସକାଳେ ଯେତେବେଳେ ବୁଦ୍ଧଦେବ କହିଲେ, କଣ ହେଲା ବାବୁରେ, ବାଛୁରୀକି ବସେଇ ପାରିଲୁ? କହିଲେ, ଆଜ୍ଞା, ରାତି ମାନ ମୁଁ ଚେଷ୍ଟା କଲି, ବାଛୁରୀ ମାନେ କେହି ସମ୍ପୂର୍ଣ୍ଣ ବସିଲେ ନାହିଁ। ଦୁଇଟି ବସୁଥାନ୍ତି, ତିନୋଟି ଉଠୁଥାନ୍ତି, ପାଞ୍ଚଟି ବସୁଥାନ୍ତି, ଆଉ ଗୋଟେ ଉଠୁଥାନ୍ତି। ଏହିପରି ଭାବରେ ମୁଁ ଯେତେ ଚେଷ୍ଟା କଲି ବାଛୁରୀକି ବସେଇ ପାରିଲି। କହିଲେ, ବାବୁରେ, ଠିକ ଏ ସଂସାର ସେଇଭଳି, ସଂସାରରେ କେହି କେବେ ପୂର୍ଣ୍ଣ ଭାବରେ ତାର କାମ ସାରି ପାରି ନାହିଁ। ଆଜି ଘର କରିବା ପାଇଁ ଲାଗିଛି, କାଲି ଘର କରିସାରିଲା ପରେ ଫ୍ରିଜଟି ଆଣିବ, ଫ୍ରିଜ ପରେ ପରେ କୁକୁରଟା ଆଣିବ, ଅମକ ଜିନିଷ ଆଣିବ, ତାପରେ ଝିଅକୁ ବାହା କରିବ, ପୁଅକୁ ବାହା କରିବ, ସବୁ କରିବ, ନାତି ନାତୁଣୀ ହବ, ସବୁ। ତେଣୁ ସଂସାରରେ କେବେ କାହାରି କାମ ସରି ନାହିଁ। ତେଣୁ ତୁମେ ଯୋଉ କହୁଛ କାମ ସାରିଲା ପରେ ଈଶ୍ୱର ଭଜନ କରିବେ, ସମ୍ଭବ ନୁହଁ, ପାରିବେ ନାହିଁ। ସେତେବେଳକୁ ଅନ୍ଧାର ହେଇଯାଇଥିବ। ବୁଧ ତୁ ହୋଇଲ ଦିନ ତ ସରିଲା, ଅନ୍ଧାରେ କି ଖୋଜୁ ଧନ ରେ ମନ, ଅନ୍ଧାରେ କି ଖୋଜୁ ଧନ। ବୃଦ୍ଧ ତୁ ହୋଇଲୁ ଦିନ ତ ସରିଲା, ଅନ୍ଧାରେ କି ଖୋଜୁ ଧନ ରେ ମନ, ଅନ୍ଧାରେ କି ଖୋଜୁ ଧନ। ଛଅ ଖଣ୍ଡି କାଠ ବନ୍ଧା ସରିଲାଣି, ଛଅ ଖଣ୍ଡି କାଠ ବନ୍ଧା ସରିଲାଣି, ମଶାଣିରୁ ଡାକେ ଯମ ରେ ମନ, କେବେ ତୁ ଭଜିବୁ ନାମ ରେ ମନ, କେବେ ତୁ ଭଜିବୁ ନାମ। କେବେ ଭଜନ କରିବୁ, କେବେ ପ୍ରଭୁଙ୍କ ନାମ ନବୁ, କେବେ ମାଳି ଗଡେଇବୁ? ବସିବା ଲାଗି ବହୁତ ସମୟ ମିଳିଯିବ, ସଂସାରୀ ଲୋକଙ୍କ ସହିତ ସଂସାର କାରବାରରେ ବହୁତ ସମୟ ବିତିଯିବ, କିନ୍ତୁ ହରି ନାମ ନବା ପାଇଁ ସମୟ ହବ ନାହିଁ। ବାବୁରେ, ଏ ତୋର ଏକୁଟିଆ କଥା ନୁହେଁ, ସମଗ୍ର ବିଶ୍ୱ ପାଇଁ କୁହାଯାଇଛି। ଯେତେବେଳେ ପ୍ରଭୁ ଶିଆଳି ଲତା ମୂଳରେ ଶୋଇଥିଲେ, ଶବର ଦ୍ୱାରା ଶରାଘାତ କରାଗଲା, ସେତେବେଳେ ଦାରୁକ ଥିଲେ ପାଖରେ, ଦାରୁକକୁ ପଠେଇଲେ, ଯାଅ ଗୋପପୁରରେ, ବୃନ୍ଦାବନରେ ସବୁ ଜାଗାରେ କହିବୁ, ହସ୍ତିନାପୁରକୁ ମଧ୍ୟ ଯିବୁ, ସେଠି ଅର୍ଜୁନକୁ ମଧ୍ୟ କହିବୁ। ଏ କଥା କହି ଦାରୁକକୁ ଯେତେବେଳେ ପଠେଇ ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ, ସେଇ ସମୟରେ ଆସି କଳି ପହଞ୍ଚିଗଲା। କହିଲା, ପ୍ରଭୁ, ଆପଣ ତିନି ଯୁଗରେ ବହୁତ ମହତ୍ଵ ଦେଇଛନ୍ତି ସତ୍ୟକୁ, କିନ୍ତୁ ଇଏ ହଉଛି କଳି ଯୁଗ, ଏଠି ମୋର ମହତ୍ଵ ରହିବ, ଆପଣ ମତେ ବରଦାନ ଦିଅନ୍ତୁ। ପ୍ରଭୁ କହିଲେ, କି ବରଦାନ ଦେବି? ନା, ମୁଁ ଯାହା ମାଗିବି ଆପଣଙ୍କୁ ଦବାକୁ ପଡିବ। ଭଗବାନ ଜାଣିଛନ୍ତି ସେ କଣ ମାଗିବ।
ଭଗବାନ କହିଲେ, ଠିକ ଅଛି କଳି, ଯାହା ମାଗୁଛୁ ମାଗ, ମୁଁ ଦେଇଦେବି ଆଜି ତତେ, ମୁଁ ଖୁସି ଅଛି ତୋ ଉପରେ, କହ କଣ ମାଗୁଛୁ? କହିଲା, ପ୍ରଭୁ ଯଦି ଆପଣଙ୍କର ହାତ ଥିବ ନା, ଆପଣ କଣ କରିବେ? ହାତ ଥିଲେ ସିନା ଦେବେ, ଦେବେ ନା ନାଇଁ? କୁରୁପତି ସଭା ତଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ। ହାତ ଥିବ ସିନା ଦ୍ରୌପଦୀ କି ଛାଡି ଦେଇଦେବେ, କଳି ଯୁଗରେ ମୁଁ ରଖିବିନି, ମୁଁ ଚାହୁଁଛି ପ୍ରଭୁ ଆପଣଙ୍କର ହାତ ନ ରହୁ, ହାତ ନ ରହିଲେ ଚାରିଆଡେ ବସ୍ତ୍ର ହରଣ ହବ, ଆପଣଙ୍କ ହାତ ଦୁଇଟା ରହିଲେ ଆପଣ ଦେଇଦେବେ ବସ୍ତ୍ର। ତେଣୁ ପ୍ରଭୁ କଳି ଯୁଗରେ ହାତ ନ ରହୁ ଆପଣଙ୍କର। ଆଉ କଣ ଥିଲେ ନା, ଯଦି ପାଦ ଥିବ ଆପଣ ଦୌଡ଼ି ଯିବେ। ଲକ୍ଷେ ଯୋଜନରୁ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। କାନ ଥିଲେ ସିନା ଆପଣଙ୍କର ସେ ଲକ୍ଷେ ଯୋଜନ ଡାକିଲା ଶୁଣିଲେ, ଆଉ ପାଦ ସିନା ଥିଲେ ଆପଣ ଦୌଡ଼ିକି ପଳେଇ ଆସିବେ, ଯାହା ନାହିଁ ରଥ ଉପରେ ଚଢିକି ପଳେଇ ଆସିବେ। ତେଣୁ ଏ କଳି ଯୁଗରେ ଆପଣଙ୍କର କାନ ରହିବ ନାହିଁ, ଆପଣଙ୍କର ହାତ ରହିବ ନାହିଁ, ଆଉ ଆପଣଙ୍କର ପଦ ମାନେ ପାଦ ମଧ୍ୟ ରହିବ ନାହିଁ। କହିଲେ ଠିକ ଅଛି, ନେଇଯା, ଦେଇଦେ। ଆଉ କଣ କହୁଛୁ? କହିଲେ ନା ପ୍ରଭୁ, ଆଉ କିଛି ଦରକାର ନାହିଁ, ଆଉ ଏତିକି ତ ହେଇଗଲା ହେଇଗଲା। ଆଉ ପ୍ରଭୁ କହିଲେ, କଳିରେ ମୁଁ ତତେ ସବୁ ଦେଇଦେଲି, ସବୁ ଅଧିକାର ଦେଇଦେଲି, କିନ୍ତୁ ଗୋଟେ ଜିନିଷ ମତେ ଦବୁ ନା? ହଁ ପ୍ରଭୁ, କହୁନାହାନ୍ତି କଣ ଦେବି? ନା, ଯେଉଁଠାରେ ଭାବ ଥିବ, ଯେଉଁଠାରେ ଭକ୍ତି ଥିବ, ସେ ଜାଗାରେ ମୁଁ ପ୍ରକଟ ହେଇଯିବି, ସେଠିକି ମତେ କଳିର ପ୍ରଭାବ ଲାଗିବ ନାହିଁ। ଯଦି ଭାବ ଥିବ, ଭକ୍ତି ଥିବ, ତାହେଲେ ମୁଁ ସେ ଜାଗାରେ ପ୍ରକଟ ହେଇଯିବି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଯଦି ଭାବ ଭକ୍ତି ଅଛି ତାହେଲେ ମତେ ସେଠି କୌଣସି କଳି ତୁ ଅଟକେଇ ପାରିବୁ ନାହିଁ, ଏତିକି ତ ଦରକାର ମୋର। କହିଲେ ପ୍ରଭୁ ନେଇଯାଆନ୍ତୁ, ଭାବ ଭକ୍ତି ଥିଲେ ଚଳିବ, କିନ୍ତୁ କଳିର ପ୍ରଭାବ ମୋର ଏମିତି ରହିବ ଯେ କ୍ଷଣିକେ ବି ଭାବ ମୁଁ ଭାବ ଦେଇଦେବି ନାହିଁ, ଜମା ଭାବ ହବ ନାହିଁ। ଯଦି ଭାବ ହବ ନା, ତାହେଲେ ମୁଁ କଳି ଯୁଗରେ ସ୍ଥିର କରେଇଦେବି ନାହିଁ ପ୍ରଭୁଙ୍କ ପାଖରେ ଗୋଟିଏ ସେକେଣ୍ଡ ବି, ଗୋଟିଏ ସେକେଣ୍ଡ ବି ମୁଁ ଧ୍ୟାନରେ ବସେଇ ଦେବି ନାହିଁ। ସେ ଆଖି ବନ୍ଦ କରିକି ଆଖି ମିଟି ମିଟି କରିକି ତାର 14 ପୁରୁଷ କଥା ଭାବୁଥିବ, ଆଖି ବନ୍ଦ କରିଥିବ, ଭାବୁଥିବ ଟଙ୍କା କୋଉଠି ରଖିଲି, କିଏ ଆସିବ କି ମାଗିବା ପାଇଁ, କିଏ ଗୋଟେ ଆଇଲା କି? କଳି କହିଲା, ପ୍ରଭୁ ଆପଣ ଯୋଉ କଥା କହୁଛନ୍ତି ଠିକ କଥା, କିନ୍ତୁ ମୁଁ ତ କରେଇ ଦେବିନି। ଆଉ ନାମ ଜପ କଲେ ସିନା ଭାବ ଆସିବ, ତେଣୁ ନାମ ଜପ କଲା ବେଳେ ମୁଁ ତାକୁ ଏମିତି ଭାବ ଦେଇଦେବି, ଭଜ ନିତାଇ ଗୌର ରାଧେ ଶ୍ୟାମ। ଏପଟେ ଭଜ ନିତାଇ କରୁଥିଲେ, ଏପଟେ ରୋଷେଇ ଘରେ ଅନେଇଥିବେ, ଏ ନନା କ୍ଷୀରି ଫିରି ସରିଲେ ନା ନାଇଁ? ଭାବ ଏଇଠି ଥିବ। ଏ ସେ କୁଣିଆ ଆସିଲେଣି, ସେ ଇଏ ଆସିଲେଣି, କୀର୍ତ୍ତନିଆ ଦଳ ଆସିଲେଣି, ତାକୁ ଟିକେ ଆଣ, ଭାବ ଏଇଠି ଥିବ। ପୂଜା ଘରେ ଘଣ୍ଟି ବଜା ହଉଥିବ, ଟିକେ ଚାଲିଥିବ, ଗ୍ରାହକ ଆସିଲେ କି ନାହିଁ, ଦୁଆର ପରେ କିଏ ଆସିଲା, ମାଗିଆଲି କିଏ ଆସିନି ତ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ।
ମିଳିବା ବହୁତ କଷ୍ଟ। ଦେଖା ସେଖା ପୂଜା ତ ବହୁତ ମିଳିଯିବ, ସମସ୍ତେ କରୁଛନ୍ତି, ମୁଁ ନ କଲେ ନାସ୍ତିକ କହିବେ। ସମସ୍ତେ ମନ୍ଦିର ଯାଉଛନ୍ତି, ମୁଁ ଯଦି ନ ଯିବି ଲୋକ କହିବେ ଏଟା ନାସ୍ତିକଟା ମନ୍ଦିର ଯାଉନି। କିନ୍ତୁ ଭାବ ଭକ୍ତି ନେଇ ଗଲେ ମନ୍ଦିରକୁ, ଭାବ ଭକ୍ତି ନେଇ ଈଶ୍ୱରଙ୍କୁ ଡାକିଲେ ସିନା ହବ। जैसे सबरी के बेरे खाए थे, उस प्रेम के वास्ते आओ, आके भोग लगाओ। सदगुरु जी मेरे आओ, आके भोग लगाओ। ଯେପରି ଶବରୀ ଦେଇଥିଲା ଅଇଁଠା ଫଳ ଖାଇଥିଲେ, ସେ ଭାବ ଧରି ଦେଇଥିଲା ନା। ଯୋଉଠି ପ୍ରେମ ଅଛି ସେଠି ନିୟମ ନାହିଁ, ଅର୍ଥାତ ନାମ ନାହିଁ। ମୁଁ ଭଗବାନ ପାଖକୁ ଫୁଲ ନେଇକି ଯାଉଛି ନା ଚାରିପଟେ ଅନଉଛି, ସେ ଦେଖନ୍ତୁ ମୁଁ ଏଡେ ମୋଟା ଗଜରାର 600 ଟଙ୍କା ଦେଇକି କିଣିକି ଆଣିଛି, ମୁଁ ଏଡେ ବଡ ଦାନୀ, ମୁଁ ଏଡେ ବଡ ଗଜରା ଆଣିଛି, ଲୋକ ଦେଖୁଛନ୍ତି ନା ମୁଁ ଦେଖେ ଆଗେ। ଲୋକ କହିବେ ଯାଉ ଆଜି ଜନ୍ମାଷ୍ଟମୀ ଥିଲା, ଯାଉ ଏଡେ ମୋଟା ଗଜରାଟା ଆଣିଛି ନା, ପଇସା ଖର୍ଚ୍ଚ କରୁଛି। जैसे विदुर जी ने बुलाया था, प्रेम से भोग लगाया था, उस प्रेम के वास्ते आओ, आके भोग लगाओ। ଯେମିତି ବିଦୁର ଡାକିଥିଲା ପ୍ରଭୁ ଆସନ୍ତୁ, ପ୍ରଭୁ ଖାଇଥିଲେ, ତା ଘରେ ଶାଗ ଭଜା ଖାଇଥିଲେ, ବିଦୁରର ଶାଗ ଭଜା। ସେ ଭାବରେ ଆସ। ତେଣୁ ସେ ଯୋଉ ଭାବ ଭକ୍ତିରେ ବନ୍ଧା, ସେ ଭଗବାନ କହୁଛନ୍ତି ଯେତେବେଳେ ସମସ୍ତେ ପଶିଗଲେ ଦାବାନଳରେ, ଆକୁଳ ହେଇ ଡାକୁଛନ୍ତି, ହେ ଗୋପାଳ, ହେ ଗିରି ଗୋବର୍ଦ୍ଧନ ଧାରୀ। ଏଇଠି ଗୋଟେ କଥା ଆସେ ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନକୁ ଉଠେଇଥିଲେ, ତେଣୁ ତାଙ୍କ ନାଁ ହେଲା ଗିରି ଗୋବର୍ଦ୍ଧନ ଧାରୀ। କିନ୍ତୁ ସେଇ ଗୋବର୍ଦ୍ଧନକୁ ତେତେୟା ଯୁଗରେ ହନୁମାନ ଉଠେଇକି ଆଣିଥିଲେ। କେହି ତାଙ୍କୁ କେହି କୁହନ୍ତି କି ଗୋବର୍ଦ୍ଧନ ଧାରୀ ହନୁମାନ? କୁହନ୍ତି ନାହିଁ। କାହିଁକି ନା ଇଏ ହଉଛି ମହାନତା ସମର୍ପଣର। ସେଥିପାଇଁ ହନୁମାନଙ୍କୁ ଆମେ ଭକ୍ତରାଜ କହୁ। ଭକ୍ତ କେବେ ନିଜର ନାମ ଚାହେଁ ନାହିଁ, ନିଜର ସେବାର ପାଉଣା ମଧ୍ୟ ଚାହେଁ ନାହିଁ। ଭକ୍ତ କେବେ ଚାହେଁ ନାହିଁ ଯେ ମତେ ବୈକୁଣ୍ଠରେ ବସେଇ ଦିଅ କି ମତେ ସ୍ୱର୍ଗ ସମ୍ପଦ ଦିଅ। ସେଥିଲାଗି ତ ଶୁକ ସାରଙ୍ଗ ଯାଇକି କହୁଛନ୍ତି ରାବଣକୁ, ରାବଣ ପଚାରୁଛି ତୁମେ ଯାଉଛ ମୋର ଗୁପ୍ତଚର, ଲଙ୍କା କଟକର ନିକଟରେ ଆସିକି ପଡା ବାନ୍ଧିଲେଣି ଶତ୍ରୁମାନେ, କୁହ କିପରି ତୁମେ ଦେଖୁଛ ତାଙ୍କୁ? ଶୁକ ସାରଙ୍ଗ କହୁଛୁ ହଁ ଦେଖୁଛୁ, ଦି ଜଣ ମନୁଷ୍ୟ ଆଉ କିଛି ବାନର ଭାଲୁ ଏଇମାନେ ସବୁ, ଆଉ ସବୁ ସାଧାରଣ ଭଳି। ତାଙ୍କ ଭିତରେ ଅତି ସାଧାରଣ ଯିଏ ପୁରା ନିର୍ବଳୁଆ, ସେ ସବୁବେଳେ ଖାଲି ସେ ରାମଙ୍କ ପଛରେ ହାତ ଯୋଡ଼ିକି ରାମ ରାମ କହି ଗୋଡଉଛି। କିଛି ରାମ କହିଲା ବେଳକୁ ଥରି ଉଠୁଛି, ଏତେ ଦୁର୍ବଳିଆ ସେ ମାନେ ବାନର।
ରାବଣ ପଚାରିଲା, ତା ନାଁ କଣ ଜାଣିଛ? ନା ହଁ, ତାକୁ ହନୁମାନ ହନୁମାନ ସବୁ ଡାକନ୍ତି, ମୁଁ ଶୁଣିଛୁ ହନୁମାନ ହନୁମାନ ଡାକିବାରେ। ରାବଣ କହିଲା, କଣ ହେଲା? ସିଏ ଯୋଉ ହନୁମାନ ଦୁର୍ବଳିଆ ଆସିଲା, ଅକ୍ଷୟ କୁମାରକୁ ମାରିଲା, ଇନ୍ଦ୍ରଜିତର ବ୍ରହ୍ମଶରରେ ବନ୍ଧା ହେଇକି ଆସିଲେ ଏବଂ ଏ ଲଙ୍କା କଟକରେ ପହଞ୍ଚି କିଛି ଜିନିଷ ଆଣି ନାହାନ୍ତି। କପଡା ଲଙ୍କାର, ତେଲ ଲଙ୍କାର, ଇନଭେଷ୍ଟ କିଛି ନାହିଁ, ଆଉଟପୁଟରେ ଲଙ୍କାକୁ ଜାଳି ଦେଇ ପଳେଇଲେ। ତାକୁ କହୁଛ ସେ ଦୁର୍ବଳିଆ। ତେଣୁ ଭକ୍ତ ଏଠି ସେଇଭଳି ଭାବରେ ଗୋପୀମାନେ ଡାକୁଛନ୍ତି, ଅଗ୍ନି ବେଳି ଯାଇଛି, ହେ କେଶବ, ହେ ମଧୁସୂଦନ, ହେ ମାଧବ, ରକ୍ଷା କର। ଶୁକ ମହାମୁନି କହୁଛନ୍ତି, ବୋଲନ୍ତି ବ୍ୟାସଙ୍କ ନନ୍ଦନ, ରାଜନ ହୁଅ ସାବଧାନ, ଖୋଜନ୍ତି ରାମ ନରହରି, ଗୋରୁଏ ଗଲେ ବନେ ଚରି, ଚରନ୍ତେ ତୃଣ ଲୋଭେ ଗାଈ, ପଶିଲେ ଗିରି ପୁଞ୍ଜେ ଯାଇ, ପ୍ରବେଶ ମୁଞ୍ଜ ବନ ଲାଗେ, ଅନଳ ଆବରିଲା ବେଗେ, ମୁଞ୍ଜ ବହନେ ଛନ୍ତି ପଶି, ବିକଳେ ଚଉଦିଗେ ଚାଞ୍ଜେ, କାନ୍ଦନ୍ତି କୃଷ୍ଣ ମନେ ଧ୍ୟାଇ, ବିକଳେ ଚଉଦିଗ ଚାହିଁ, ହୁଏ ଯେ ଥିଲେ କୃଷ୍ଣ ସଙ୍ଗେ, ଖେଳୁ ଚାହିଁଲେ ଚାରିଦିଗେ, ବିକଳେ ଚଉଦିଗେ ଧାଇଁ, ଲୋଡ଼ନ୍ତି ବନେ ବତ୍ସା ଗାଈ, ଗୁରୁଙ୍କ ଖୋଜେ ଅନୁସାରେ ଡାକନ୍ତି ଗାଈ ନାମ ଧରି, ଗାଈଙ୍କ ନ ଦେଖି ବିକଳ ପଛେ ଅଛନ୍ତି ଆଦି ମୂଳ, ନୀଳ ଯେମୁତ ଦେହ ଜଳି, ପୀତ ବସନ ବନମାଳୀ, ମେଘ ଗମ୍ଭୀର ଉଚ୍ଚ ସ୍ୱରେ ଗୁରୁଙ୍କୁ ଡାକନ୍ତି ସ୍ୱରେ, ଗୁରୁ ଏ ନାମ ଶୁଣି କର୍ଣ୍ଣେ ହୁଙ୍କାର କଲେ ତୋଷ ମନେ, ଏମନ୍ତେ ବେଡ଼ିଲା ଅନଳ, ଯେସନେ ପ୍ରଳୟର କାଳ, ପବନ ବହେ ଖରତର, ଚଣ୍ଡ ଶବଦ ମହାଘୋର, ଅନଳ ଦେଖି ଗୋପବାଳେ, କୃଷ୍ଣକୁ ଡାକନ୍ତି ବିକଳେ, ହେ ରାମ କୃଷ୍ଣ ଦେଖ ବେଗେ, ଅଗ୍ନି ବେଡ଼ିଲା ଚାରିଦିଗେ। ମୁନି ବୋଲନ୍ତି ଶୁଣ ରାଏ, ଗୋକୁଳେ କୃଷ୍ଣ କଲେ ଦୟେ, ବୋଲନ୍ତି ଯେ ଯାହାର ମତେ, ଚକ୍ଷୁ ବୁଝ ଦୁଇ ହାତେ। ସମସ୍ତେ ନିଜ ନିଜ ଆଖିକି ଦି ହାତରେ ବୁଜି ଦିଅନ୍ତୁ। ଅର୍ଥାତ୍ ଯେତେବେଳେ ସବୁ କିଛି କି ନ ଛାଡ଼ିଛ, ଈଶ୍ୱରଙ୍କର ଶକ୍ତି ଆପଣଙ୍କର କାମ କରିବ ନାହିଁ। ଯେତେବେଳେ ଆପଣ ଇଗୋଲେସ୍ ନ ହେଇଛନ୍ତି, ଅହଙ୍କାର ଶୂନ୍ୟ ନ ହେଇଛନ୍ତି, ଯେ ପର୍ଯ୍ୟନ୍ତ ବାହ୍ୟ ଦୃଷ୍ଟିରେ ଆପଣ ସବୁ ଦେଖୁଛନ୍ତି, ଈଶ୍ୱର କେବେ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ତେଣୁ ଭଗବାନ ଏଠି ଇଙ୍ଗିତ ଦଉଛନ୍ତି, ତୁମେ ସବୁ କିଛି ଭୁଲି ଯାଇ ଆଖି ବନ୍ଦ କରିଦିଅ, ସବୁ ବାଟ ବନ୍ଦ କରିଦିଅ, ମୋ ବାଟ ଖୋଲିଯିବ। ଆମେ ସବୁ ବାଟ ଖୋଲା ରଖିଛନ୍ତି, ଈଶ୍ୱରଙ୍କ ବାଟ ବନ୍ଦ ରଖିଛନ୍ତି। ସେଥିଲାଗି ମନ୍ଦିର ଗଲେ ଆମେ ଆଖି ବୁଜିକି ପ୍ରଭୁକୁ ଜୁହାର ହୁଅନ୍ତି। ପ୍ରଭୁ କହନ୍ତି, ଆଖି ବୁଜି ଦେ ରେ ବାବୁ, ନିଜକୁ ଭୁଲି ଯା, ଆଖି ବୁଜି ଦେ। ତେଣୁ ଆଜି ଗୋପୀମାନେ ଆଖି ବୁଜି ଦେଇ ନିର୍ଭୟ ହେଇଯାଉଛନ୍ତି, ବୁଜି ଦେଇଛନ୍ତି ଆଖି। ଶୁଣି ଲୋଚନେ କର ଦେଇ ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି, ଗୋବିନ୍ଦ ଯୋଗ ମାୟା ବଳେ ଅଗ୍ନି ଗିଳିଲେ କଣ୍ଠ ନାଳେ। ଭଗବାନ ଯୋଗ ମାୟା ଦ୍ୱାରା ଅଗ୍ନିକି ଗିଳି ଦେଲେ। ଗୋପ ଗୋକୁମରେ ବେଗେ ଯାଇ ମିଳିଲେ ବଟ ମୂଳେ ଯାଇ, ଭାଣ୍ଡର ତଳେ ଚକ୍ଷୁ ପେଇ ସବିଏ ଚଉଦିଗେ ଚାହିଁ, ଗୁରୁଏ ମିଳିଲେ ତକ୍ଷଣ ରଙ୍ଗେ ନାଚନ୍ତି ନାରାୟଣ। କୃଷ୍ଣକୁ ଚାହିଁ ଗୋପ ପୁଏ ଗୁପତେ ଭାଳନ୍ତି ଥକାଏ, କିଏ କେ ଗଣ ଦେବତାଏ ଜାତ ହୋଇଛି ନର ଦେହେ, ଅନେକ ସଙ୍କଟୁ ତାରିଲା ଯଶୋଦା ଦେବୀ ଭାଗ୍ୟ କଲା। ଏହିପରି ଭାବରେ ଅଗ୍ନି ନିର୍ବାପିତ ହେଇଗଲା। ତାପରେ ବର୍ଷା ଋତୁ ଆସିଗଲା।
ପରମାନନ୍ଦ ମୁଖ ଚାହିଁ ଚିନ୍ତା ଛାଡ଼ିଲେ ତୋଷ ହୋଇ। ଏମତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରସରିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚ ପୁର। ଯଦି ବର୍ଷା ନ ହବ ତାହେଲେ ଫସଲ ହବ ନାହିଁ, ଆଉ ଫସଲ ଯଦି ହବ ନାହିଁ ତାହେଲେ ଜୀବନ ଧାରଣ କରିବା ଇଏ ମଞ୍ଚରେ କଷ୍ଟ ହେଇଯିବ। ତେଣୁ ଭଗବାନ କହୁଛନ୍ତି ଏଇଟା ହଉଛି ଶ୍ରେଷ୍ଠ କାଳ। ଭୂମି ସାଗର ଶୂନ୍ୟ ବ୍ୟାପୀ ନୀଳ ଜୀମୂତ ବିଶ୍ୱରୂପେ, ଗଗନ ମେଘାଚ୍ଛନ୍ନ ହୋଇ ଜ୍ୟୋତି ପ୍ରକାଶ ନ ଦିଶଇ। ଗୁଣିଆଚ୍ଛନ୍ନ ବ୍ରହ୍ମ ଯେନେ ଆକାଶ ନଦୀ ସେ ସନେ। ଯେପରି ବ୍ରହ୍ମ ଆଚ୍ଛାଦିତ ହେଇଯାଇଛି ପ୍ରକୃତିର ଗୁଣ ଦ୍ୱାରା, ସେହିପରି ବାଦଲ ଦ୍ୱାରା ଏ ଆକାଶ ଆଚ୍ଛାଦିତ ହେଇଯାଇଛି। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସେ, ପୃଥିବୀ ରବି ତେଜ ତ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପର ଫଳ ଯେନେ ପାଇ ଭୁଞ୍ଜନ୍ତି ଆବରିଣ ଦେହି। ଯେପରି ତପସ୍ୱୀ ମାନେ ତପସ୍ୟା କରିସାରିଲା ପରେ ପୁଣ୍ୟର ଫଳ ପାଆନ୍ତି, ଠିକ ସେହିପରି 8 ମାସ ଗ୍ରୀଷ୍ମର ତପ୍ତ ପରେ ପୃଥିବୀ ରାଣୀ ଧରଣୀ ରାଣୀ ଆଜି ବର୍ଷା ଦ୍ୱାରା ଶୀତଳ ହେଇଯାଇଛନ୍ତି। ଜନ୍ତୁ ଏ ଯେତେ ଜଳ ତଳେ ଜଳ ଭକ୍ଷନ୍ତି କୌତୂହଳେ, ଦିନକୁ ଦିନ ପୃଷ୍ଠ ଦେହି ହରି ସେବକ ପ୍ରାୟ ହୋଇ। ଅତିଥି ଦେଖି ସାଧୁ ଜନେ ତୋଷ ହୁଅନ୍ତି ଯେନେ ମନେ, ବୃକ୍ଷକ ମୂଳେ ଜଳ ପଶି ଫଳ ପଲ୍ଲବ ପରକାଶେ। ଯେପରି ଅତିଥି ମାନଙ୍କୁ ଦେଖି, ସାଧୁ ମାନଙ୍କୁ ଦେଖି ଗୃହସ୍ଥୀ ମାନେ ଖୁସି ହେଇଯାଆନ୍ତି, ଠିକ ସେହିପରି ବୃକ୍ଷର ମୂଳରେ ଜଳ ପଶି ବୃକ୍ଷ ଆଜି ହସି ଉଠୁଛି। କୋମଳ ଘାସ ଗୋରୁ ଗଣେ ଚବାନ୍ତି ମିଳିତ ଲୋଚନେ, ବରଷା ଦେଖି ବ୍ରହ୍ମରାଶି ନିଜ ବିଭୂତି ପରଶଂସେ। ଯେସନେ ଯୋଗ ଲୟ ପାଏ ଅଜ୍ଞାନ ଭାବ କ୍ଷୟ ଯାଏ, ଶରତ ଋତୁ ଗୁଣ ଭେଦେ ନିଶ୍ଚଳ ହୋଇଲା ବାରିଦେ। ତାପରେ ଶରତ ଋତୁ ଆସିଛି, ଧୀରେ ଧୀରେ ଆକାଶ ନିର୍ମଳ ହେଇଯାଇଛି। ପୁର ପାଟଣା ଗ୍ରାମ ଭୂଇଁ ଚନ୍ଦ୍ର ଉତ୍ସବ ବିରାଜଏ। ତାପରେ ଶରତ ଋତୁରେ ଚନ୍ଦ୍ରମା ଉତ୍ସବ ଆସିଛି, ଯାହାକୁ ଆମେ କୁଆଁର ପୂର୍ଣ୍ଣମୀ କହୁଛନ୍ତି। ସେହିପରି ଭାବରେ ଚନ୍ଦ୍ରମା, ସୁନ୍ଦର ଚନ୍ଦ୍ରମା ଆସିଛି, ଆକାଶ ନିର୍ମଳ ହେଇଯାଇଛି। କୃଷ୍ଣ ମାୟାରେ ଶସ୍ୟ ରାଶି ଦେଖି ମାନବେ ପରଶଂସେ, ଋଷି ନୃପତି ବଣିଜାରେ ପ୍ରବାସ କଲେ ଯେ ଯାରେ, ଆୟୁଷ ବଢେ ଯେନେ ସିଧେ କାଳେ ଭୁଜତି ବ୍ରହ୍ମ ପଦେ। ମୁନି କହତି ରାଜା ଆଗେ ବାଳକ ଲୀଳା ରସ ଭାବେ, ଶରଦ କାଳେ ବ୍ରହ୍ମଚାରୀ ଦାସ ବତ୍ସଳ ନର ହରି। ସୁଜନେ ଭାବ କୃଷ୍ଣ ଚିତେ କହିଲା ବିପ୍ର ଜଗନ୍ନାଥେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମ ସଂହିତାୟାଂ ଦଶମ ସ୍କନ୍ଧେ ବର୍ଷା ଶରତ ଋତୁ ବର୍ଣ୍ଣନ ନାମ ଏକବିଂଶ ଅଧ୍ୟାୟ। ଏହିପରି ଭାବରେ ଏକବିଂଶ ଅଧ୍ୟାୟ ଏଇଠାରେ ପରିସମାପ୍ତି ହେଇଛି। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତେ ଭ୍ରମ, ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ର ହୁଡ଼ଣି ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ କୃଷ୍ଣ ଶ୍ୟାମ ପରମା କାମ ଧାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରମା କାମ ଧାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରମା କାମ ଧାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ, ଜୟ ଜୟ କଳ୍କୀ ରାମ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲେ ଦେଖ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।